ଭୁଲ ଚିକିତ୍ସା ଯୋଗୁଁ ୩ ବର୍ଷ ବାଳିକାର ମୃତ, ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗ୍ରାମର ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମ, ବୟସ ୨ ବର୍ଷ ୮ ମାସ, ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ। ଯାହାଫଳରେ ବାପା ମା ଦୁଇ ଜଣ ଝିଅକୁ ସ୍ୱର ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ ଡାକ୍ତର ନଥିବାରୁ ଫେରିଆସି ତୁଡ଼ିଗଡ଼ିଆ ବଜାରରେ ଥିବା ଏକ ଘରୋଇ କ୍ଲିନିକ୍ର ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଶ୍ରୀ ପାଢ଼ୀ ଝିଅକୁ ଦେଖି ଔଷଧ ସହିତ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଝିଅର ହାତ ଗୋଡ଼ ଅଚଳ ହୋଇପଡ଼ିବାରୁ ବାପା ମା ଝିଅକୁ ନେଇ ବାଲେଶ୍ୱର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର କିଛି ସମୟ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପରେ ମୃତ ଝିଅକୁ ଆଣି ନ୍ୟାୟ ପାଇଁ ତାର କ୍ଷତିପୂରଣ ସହିତ ଡାକ୍ତରଙ୍କୁ ଗିରଫ କରିବା ଦାବିରେ ସୋର କୁପାରୀ ରାଜ୍ୟ ରାଜପଥର ଟାୟାର ଜାଳି ଦେବକାନ୍ତ କ୍ଲିନିକ୍ ସମ୍ମୁଖରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଛନ୍ତି। ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଖବର ଲେଖା ପର୍ଯ୍ୟନ୍ତ ରାସ୍ତାରେ ମୃତ ସମ୍ପର୍କୀୟମାନେ ବସିଥିବା ଦେଖିବାକୁ ମିଳିଛି। ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।